ଇଂରାଜୀ ପରୀକ୍ଷାରେ କପି କରି ଧରାପଡ଼ିଲେ 110 ଜଣ। ରାଜ୍ୟରେ ଆଜି ମ୍ୟାଟ୍ରିକ୍ ପରୀକ୍ଷା 109 ଓ ମଧ୍ୟମା ପରୀକ୍ଷାରେ ଜଣେ ଧରାପଡ଼ିଥିବା ସୂଚନା ମିଳିଛି। ସେପଟେ ପରୀକ୍ଷାର୍ଥୀଙ୍କୁ କପି ଯୋଗାଇବା ନେଇ ଉତ୍ତେଜନା ଦେଖାଦେଇଛି। ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଅଭିଭାବକ। ପୋଲିସ ମାଡ଼ରେ ଜଣେ ଅଭିଭାବକ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ। ଗଡ଼ପଳାଶୁଣୀ ଓ ବିରିବୋଲେଇ ଏହି ଦୁଇଟି ପରୀକ୍ଷା କେନ୍ଦ୍ରରେ ଖୁଲମଖୁଲା ପରୀକ୍ଷାର୍ଥୀଙ୍କୁ କପି ଯୋଗାଉଥିଲେ ଅଭିଭାବକ। ଗଡ଼ପଳାଶୁଣୀ ପରୀକ୍ଷା କେନ୍ଦ୍ରରେ ପାଚେରୀ ଡେଇଁ ଅଭିଭାବକମାନେ କପି ଯୋଗାଉଥିବା ସମୟରେ ପୋଲିସ ଓ ଅଭିଭାବକ ହୋଇଥିଲେ ମୁହାଁମୁହିଁ। ପୋଲିସର ମାଡ଼ରେ ଜଣେ ଅଭିଭାବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣା ପଦାକୁ ଆସିବା ପରେ ଜିଲ୍ଲା ଶିକ୍ଷାଧିକାରୀ ସଫେଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଏହି ଦୁଇ ପରୀକ୍ଷା କେନ୍ଦ୍ର ଉପରେ ଅଧିକ ନଜର ରଖାଯିବ।
ଏଇ ଯୋଉ ଏଇଟା ମାଡ଼ ହେଇଯାଇଛି, ଏଇଟା ପିଟିଛନ୍ତି ସାର୍। ଏଇ ହାତରେ ଯୋଉ ଏଇଟା ଥରେ ପିଟିଛନ୍ତି ସାର୍, ଏଇଟା ଏ ହାତ ଲାଇନ୍ ଯୋଉ ଉପରକୁ ଉଠେ, ଏଟା ଡାହାଣା ସାର୍, ଉପରକୁ ଉଠେ, ମାନେ ଡାହାଣାଟା।
କିଏ ପିଟିଲେ?
ଏଇ ତାଙ୍କର ପାର୍ଟନର ଯୋଉ ପୋଲିସ ବାଲା।
କ'ଣ କରୁଥିଲେ ଆପଣ କି?
ହଁ।
ଆପଣ କ'ଣ କରୁଥିଲେ?
ମୁଇଁ ସାର୍ ଦେବାଲା ଉପରେ ବଇଥିଲି।
କପି ଦଉଥିଲେ କି?
ନାଇଁ, କପି ଦେବା ନାହିଁ, ଆମର ସାହସ ନାହିଁ ସାର୍।
ନାକରେ ମାଡ଼ ବାଜିଛି ନାକରେ?
ହଁ।